ନବରାତ୍ର ପର୍ବ ମା ଶକ୍ତିଙ୍କ ଭକ୍ତମାନଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖେ। କୁହାଯାଏ ଯେ ଏହି 9 ଦିନରେ ମାତାଙ୍କୁ ପ୍ରକୃତ ହୃଦୟରୁ ପୂଜା କଲେ ଜୀବନ ସମସ୍ତ ଅସୁବିଧା ଦୂର ହୋଇଯାଏ। ଏହି ବର୍ଷ ନବରାତ୍ରି ଅକ୍ଟୋବର 7ରୁ ଆରମ୍ଭ ହୋଇ ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ବିଶ୍ୱାସ କରାଯାଏ ଯେ ନବରାତ୍ରି ସମୟରେ ମାଙ୍କୁ ପୂଜା କଲେ ବିଶେଷ ଫଳ ମିଳିଥାଏ, ଜୀବନରେ ସଫଳତା ଆଣିଥାଏ, ସୁଖ ଏବଂ ସମୃଦ୍ଧତା ପ୍ରାପ୍ତ ହୁଏ। ଏହି ଅବସରରେ ଅନେକ ଲୋକ ଘରେ କଳସ ପ୍ରତିଷ୍ଠା କରନ୍ତି ଏବଂ ଉପବାସ ରଖନ୍ତି। ଏହା ସହିତ ଘରେ ମାଙ୍କ ନାମର ଅନନ୍ତ ନିଆଁ ମଧ୍ୟ ଜାଳିଥାନ୍ତି। ନବରାତ୍ରି ଉପବାସ ସମୟରେ କଠୋର ଅନୁଶାସନ ପାଳନ କରିବାକୁ ପଡ଼ିଥାଏ। ଏହା ସହିତ ଉପବାସରେ ମଧ୍ୟ ସଂଯମତା ଆବଶ୍ୟକ। ନବରାତ୍ରିର ଏହି 9 ଦିନରେ ଅନେକ ବିଶ୍ୱାସ ଏବଂ ପରମ୍ପରା ପ୍ରଚଳିତ ହୋଇଛି। ସମସ୍ତେ ଚାହାନ୍ତି ଯେ ଦେବୀଙ୍କୁ ପୂର୍ଣ୍ଣ ଭକ୍ତି ସହ ପୂଜା କରାଯାଉ, ଯାହାଫଳରେ ପରିବାରରେ ସୁଖ ଓ ଶାନ୍ତି ରହିବ। ଆସନ୍ତୁ ଜାଣିବା ଏହି 9 ଦିନରେ କ'ଣ କରିବା ଏବଂ କ'ଣ କରିବା ନାହିଁ। ନବରାତ୍ରିରେ ଦେବୀ ମାଙ୍କ ଦର୍ଶନ କରିବା ଉଚିତ। ଏହାଦ୍ୱାରା ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଯଦି ଆପଣ ନବରାତ୍ରିରେ 9 ଦିନ ଉପବାସ ରଖିପାରିବେ ନାହିଁ, ତେବେ ନବରାତ୍ରିର ପ୍ରଥମ ଏବଂ ଶେଷ ଦିନରେ ଉପବାସ ରଖନ୍ତୁ ଏବଂ ମାତାଙ୍କୁ ପୂଜା କରନ୍ତୁ। ଏହି 9 ଦିନରେ ଘରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା ଉଚିତ। ନବରାତ୍ରିରେ କନ୍ୟା ଭୋଜନ କରିବା ଜରୁରୀ ଅଟେ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଘରେ ଖାଦ୍ୟର ଅଭାବ ରହେ ନାହିଁ। ନବରାତ୍ରିର ଏହି କଥା ଗୁଡ଼ିକ ଉପରେ ଧ୍ୟାନ ନିହାତି ରଖିବା ଉଚିତ। କୁହାଯାଏ ଯେ ଧାର୍ମିକ ବିଶ୍ୱାସ ଅନୁଯାୟୀ ନବରାତ୍ରି ସମୟରେ ଶାକାହାରୀ ଖାଦ୍ୟ ଖାଇବା ଅନୁଚିତ। ରସୁଣ, ପିଆଜ ଏବଂ ମଦ୍ୟପାନରୁ ମଧ୍ୟ ଦୂରେଇ ରହିବା ଉଚିତ। ନବରାତ୍ରିରେ ପକ୍ଷୀମାନଙ୍କ ପାଇଁ ଜଳ ବ୍ୟବସ୍ଥା କରାଯିବା ଉଚିତ। ଘରକୁ ଆସିଥିବା ଅତିଥି ଏବଂ ଭିକ ମାଗିବା ପାଇଁ ଆସିଥିବା ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ। ଏହି କାରଣରୁ ମାତା ଭଗବତୀ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଯଦି ଆପଣଙ୍କର ଗ୍ରହ ଦୋଷରେ ପୀଡ଼ିତ ବା ଆପଣଙ୍କ ରାଶିଗୁଡ଼ିକ ଶୁଭ ଅବଧିରେ ଗତି କରୁନାହିଁ, ତେବେ ଆପଣ ନବରାତ୍ରି ଦିନ ମା ଦୁର୍ଗାଙ୍କ ଉପାସନା କରନ୍ତୁ। ଆପଣଙ୍କ ପରିବାରରେ ଯଦି କେହି ଦୀର୍ଘ ଦିନ ଧରି କୌଣସି ରୋଗରେ ପୀଡ଼ିତ, ତେବେ ଆପଣ ନବରାତ୍ରି ଦିନ ମା ଦୁର୍ଗାଙ୍କ ଉପାସନା କରନ୍ତୁ। ଏହାଦ୍ୱାରା ସମସ୍ତ ଶାରୀରିକ ଯନ୍ତ୍ରଣା ଦୂର ହୋଇଥାଏ। Bureau report, K News Odisha.